ଗର୍ଭିଣୀ ଗାଈ ମାଂସ ଖାଇଲେ ଗାଈ ପେଟରେ ଥିବା କଅଁଳା ବାଛୁରୀକି କାଢ଼ି କାଟି କାଟି ମାଂସ ତରକାରୀ କରି ଖାଇଗଲେ। ଗାଈ ମାଂସ ଖାଇଗଲେ ରାକ୍ଷସ ରୂପୀ ମଣିଷ। ଦର୍ଶକ ବନ୍ଧୁ, ଗାଈଟି ଗର୍ଭବତୀ ଥିଲା, ଗାଈ ଗର୍ଭରେ ବଢୁଥିଲା ବାଛୁରୀ। ହେଲେ ଦର୍ଶକ ବନ୍ଧୁ, ଏ ରାକ୍ଷସ ରୂପୀ ମଣିଷମାନେ ନିଜର ଭୋକ ମେଣ୍ଟାଇବା ପାଇଁ ଗର୍ଭିଣୀ ଗାଈକୁ କାଟି ଖାଇ ଦେଇଛନ୍ତି। ଖାଲି ଗାଈକୁ କାଟି ଖାଇ ଦେଇନାହାନ୍ତି ଆଜ୍ଞା, ଗାଈ ଭିତରେ ଥିବା ବାଛୁରୀକୁ ବି କାଢ଼ି କାଟି କାଟି ତରକାରୀ କରି ଖାଇ ଦେଇଛନ୍ତି ଏ ରାକ୍ଷସ ରୂପୀ ମଣିଷ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ରୂପେ ପୂଜା କରାଯାଏ। ହିନ୍ଦୁ ଧର୍ମରେ ଗାଈକୁ ଶ୍ରେଷ୍ଠ ପଦରେ ରଖାଯାଏ। ହିନ୍ଦୁ ଧର୍ମରେ ଗାଈକୁ ମାର ସମ୍ମାନ ଦିଆଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ହିନ୍ଦୁ ହିନ୍ଦୁ ହୋଇ ଶେଷରେ ନିଜର ଗୋମାତାକୁ କାଟି ଖାଇଦେବ, ତାହେଲେ କାହା ଉପରେ ଭରସା କରାଯିବ? ହଁ ଆଜ୍ଞା, ହିନ୍ଦୁ ନିଜେ ହିଁ ଗୋଟେ ଗର୍ଭିଣୀ ଗାଈକୁ କାଟି ରାତି ଅଧରେ ଖାଇ ଦେଇଛି। ମଜା ମଜଲିସ୍ ପାଇଁ ଗର୍ଭିଣୀ ଗାଈ ସହ ପେଟରେ ଥିବା କଅଁଳା ବାଛୁରୀକି ବି କାଟି କରି ତରକାରୀ କରି ଖାଇ ଦେଇଛି। ଗାଈକୁ ଗୋମାତାର ସମ୍ମାନ ଦେଇ ପୂଜା କରାଯାଉଛି। ଗାଈକୁ ଘରେ ରଖି ସେବା କରିବା ସହ ଗାଈଠୁ ଆମେ କେତେ କ'ଣ ପାଉଛୁ। ଯେମିତି ଛୋଟ ଛୁଆ ମାଠୁ କ୍ଷୀର ଖାଇ ବଞ୍ଚୁଛି, ସେମିତି ଆମେ ସମସ୍ତେ ଗାଈଠୁ କ୍ଷୀର ଖାଇ ବଞ୍ଚୁଛୁ। ଆଉ ସେଥିପାଇଁ ଗାଈକୁ ମା ବୋଲି କୁହାଯାଏ। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ମାକୁ କାଟି ରାତି ଅଧରେ ଏପରି ଦଲାଲମାନେ ଖାଇଦିଅନ୍ତି। ହଁ ଆଜ୍ଞା, ଏମାନେ ମାଂସ ପାଇଁ ଗୋଟେ ଗର୍ଭଧାରଣ କରିଥିବା ଗାଈକୁ ରାତି ଅଧରେ ଚୋରି କରି ମାରିଦେବା ସହ ମାଂସ ତରକାରୀ କରି ଖାଇଗଲେ। ମା ପେଟରେ ଥିବା କଅଁଳା ବାଛୁରୀ ଦୁନିଆ ଦେଖିବା ଆଗରୁ ମା ସାଙ୍ଗରେ ମରିଗଲା। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରେ ଗୋଟିଏ ଗାଈକୁ ମାରି ମାଂସ ତରକାରୀ କରି ଖାଇଥିବାର ଅଭିଯୋଗ କରିଛନ୍ତି ଗାଈ ମାଲିକ। ଏନେଇ ଗାଈ ମାଲିକ ତୁଷୁରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦର୍ଶକ ବନ୍ଧୁ, ଗିରଫ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ସମସ୍ତେ ହିନ୍ଦୁ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମାନଙ୍କ ଭିତରେ ଜଣେ ବ୍ରାହ୍ମଣ ବି ଅଛି, ଆଉ ଯିଏ ଗାଈକୁ କାଟି, ଗର୍ଭିଣୀ ଗାଈକୁ କାଟି କାଟି ରାତି ଅଧରେ ତରକାରୀ କରି ଖାଇଛି। ହଁ ଆଜ୍ଞା, ଗିରଫ ହୋଇଥିବା ଜହ୍ଲାଦ ମାନେ ହେଉଛନ୍ତି ବଲାଙ୍ଗୀର ବରପାଲିପଡ଼ାର ବଣ୍ଟି ମିଶ୍ର, ତୁଷୁରା ଚାଣ୍ଟିପଦର ମନୋଜ ସୁନା, ତେନ୍ତୁଳିଖୁଣ୍ଟି ପଞ୍ଚାୟତ ଅଞ୍ଚଳର ଲାଲୁ ସୁନା, ଦେବରାଜ ସୁନା। ଏନେଇ ଥାନାରେ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଚାଲିଛି ବୋଲି ତୁଷୁରା ଥାନା ଅଧିକାରୀ ମନୋଜ ପ୍ରଧାନ କହିଛନ୍ତି।
ଆଉ ଆମେ ଗୋଟେ ଗାଈଟେ ପୋଷିଥିନୁ, ଯେନ୍ଟା ପୁରା ଛୁଆ ଦିନୁ ପୋଷିଥିନୁ, ମା ଭଲିଆ ପୋଷିଥିନୁ ତାକେ ଖାଇବା ପିଇବାକେ ଦେଇକରି। ଆଉ ସେ ଗାଈଟା ଏଟା ଗୁରୁବାର ଦିନ ରାତି 17 ତାରିଖ ଟା ସବୁ ମୋ ବାପା ଦୋକାନରେ ବସିଥିଲେ, ଦୋକାନ ପଛଆଡ଼େ ଗାଈକୁ ବାନ୍ଧିଥିଲେ। ଆଉ କେତେଟା ଆମ ତୁଷୁରାର ଆଉ ସାଇଡ଼୍ ଗାଁର ହେଇକି ଗାଈକୁ ଉଠେଇ ନେଇକି ରାତାରାତି ତାକୁ କାଟିକି ଖାଇଛନ୍ତି ଆଉ ବିକ୍ରି କରିଛନ୍ତି। ହଁ, ଆଉ ବିକ୍ରି କରିଛନ୍। ଆଉ କିନେ ଆମେ ଯେତେବେଲେ ଖୋଜାଖୋଜି କନୁ ଯେ ଜଣେକେ ଯେତେବେଲେ ସୁର ପାଏନୁ, ସନ୍ଦେହ ଲାଗଲା, ସେମାନେ ମାଂସ ନଉଥିଲେ ବସ୍ତାରେ ଭରି କରି। ଆଉ ଯେତେବେଲେ ଆମେ ସୁର ପାଏନୁ, ସେଟାକେ ଆମେ ସନ୍ଦେହ କରି କରି ପଚରା ଲାଗେ, ସେ ସବୁ ସତ କଥା କହିଦେଲା। ଆଉ ସେ ଭିତରେ ଏବେ ଧରା ପଡ଼ିଛନ୍ ସଞ୍ଜୟ କୁମ୍ଭାର, ବଣ୍ଟି ମିଶ୍ର, ଲାଲୁ ସୁନା, ଦେବରାଜ ସୁନା, ହେମନ୍ତ, ମନୋଜ ସୁନା।
ଦର୍ଶକ ବନ୍ଧୁ, ତୁଷୁରାର ଧନଞ୍ଜୟ ସର୍ଭଙ୍ଗିଆ ଗାଈ ପୋଷିବା ସହିତ କ୍ଷୀର ବିକ୍ରି କରି ପରିବାର ଚଳାଉଥିଲା। ନିଜ ପରିବାର ସଦସ୍ୟ ଭଳି ବହୁ ଯତ୍ନରେ ରଖିଥିଲା। ଦେଖିବାକୁ ଗାଈଟି ବି ଅତି ସୁନ୍ଦର ଥିଲା। ଆଉ ଏ ସୁନ୍ଦରତା ଯୋଗୁଁ ଲୋକେ 50,000 ଟଙ୍କାରେ ଗାଈ ମାଗିଥିଲେ। ହେଲେ ମାଲିକ ବିକ୍ରି ପାଇଁ ମନା କରିଥିଲା। ତେବେ ଗାଈକୁ ହତ୍ୟା କରାଯାଇଥିବା ଖବର ପାଇ ଦୁଃଖରେ ଥିବାବେଳେ ସେହି ଗାଈକୁ କିଛି ଦୁର୍ବୃତ୍ତ ଚୋରାଇ ନେଇ ତାର ମାଂସକୁ ଭାଗବଣ୍ଟା କରି ଖାଇବା ସହିତ ବିକ୍ରି କରିଛନ୍ତି ବୋଲି ସେ ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ବଜରଙ୍ଗ ଦଳ କର୍ମକର୍ତ୍ତା ରୁଣ୍ଡ ହୋଇ ଥାନା ଅଧିକାରୀଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିବାରୁ ଥାନା ଅଧିକାରୀ ତାଙ୍କ ଟିମ୍ ସହ ବିଭିନ୍ନ ସ୍ଥାନରେ ଛାନଭିନ କରି ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ଗିରଫ କରିଛି। ବର୍ତ୍ତମାନ ତୁଷୁରା ଥାନା ଅଞ୍ଚଳରେ ବାଂଲାଦେଶୀମାନଙ୍କ ସଂଖ୍ୟା ବଢୁଥିବାରୁ ଗରିବ ଲୋକଙ୍କୁ ଲୋଭ ଦେଖାଇ ଏପରି କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ଏଣୁ ଏ ଦିଗରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ମୋର ଗର୍ଭିଣୀ ଗାଈ ଗୋଟେ ଗୁରୁବାର ଦିନ ରାତି 1ରୁ 2 ବଜେ ଭିତରେ ଚୋରି କରିକି ନେଇଯାଇଛନ୍। ଆରୁ ସେ ଗାଈର ଦାମ ହେଲା 40,000 ମାଗୁଥିଲେ, ମୁଇଁ ନେଇ ବିକା ବହିନି। ଆରୁ ସେଇ ଗାଈକେ କାଟିକରି ଖାଇ ଦେଇଛନ୍ ବୋଲେ ମୁଇଁ ପତା ଟିକେ ଟିକେ ପାଉଛେଁ। ଆରୁ ହେଥିର୍ଲାଗି ତୁଷୁରା ଥାନାନେ ଅଭିଯୋଗ କରିଛେଁ।
ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।